ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ। ନବ ଦାସଙ୍କର ପରଲୋକ ପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଛି, ଆଉ ସେ ଆସନରୁ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ନାମାଙ୍କନ ଦାଖଲ ବେଳେ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତି କରିଛି ଦଳ। ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଲୋକଙ୍କୁ ଆଣି ବିଜେଡି ବଡ଼ ଶୋଭାଯାତ୍ରା କରିବ। ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ସମେତ ବ୍ରଜରାଜନଗର, ରେଙ୍ଗାଲି, ସୁନ୍ଦରଗଡ଼, କୁଚିଣ୍ଡା, ସମ୍ବଲପୁର ଆଦି ଆଖପାଖ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟକ ଦଳୀୟ ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମନମୋହନ ସ୍କୁଲ ପଡ଼ିଆରୁ ଶୋଭାଯାତ୍ରା ବାହାରିବ। ପୂର୍ବରୁ 15 ତାରିଖରେ ନବୀନ ନିବାସ ଯାଇ ଦଳର ନେତା, ସଂଗଠନ ସମ୍ପାଦକ ଏବଂ ଦଳୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆଲୋଚନା କରି ଫେରିଥିଲେ ଦୀପାଳି ଏବଂ ନବୀନ ପଟ୍ଟନାୟକଙ୍କଠାରୁ ପ୍ରାର୍ଥୀପତ୍ର ମଧ୍ୟ ଆଣିଥିଲେ। ଆଉ ଆଜି ସକାଳୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରୁଛନ୍ତି ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ନବ ଦାସଙ୍କ ଅବର୍ତ୍ତମାନରେ ନିର୍ବାଚନ ହେବା ପାଇଁ ଯାଉଛି ଆଉ ଦୀପାଳି ଦାସ ବିଜେଡି ପ୍ରାର୍ଥୀ, ଆଜି ନାମାଙ୍କନ ଦାଖଲ କରିବା ପାଇଁ କ'ଣ ସଜବାଜ ବିଜେଡି ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ ସିଧାସଳଖ ବର୍ତ୍ତମାନ ଯଦି ଦୃଶ୍ୟ ଦେଖିବି, ଏ ହେଉଛି ଝାରସୁଗୁଡ଼ାର ଯେଉଁ ରହିଛି ପାଟଣେଶ୍ୱରୀ ମନ୍ଦିର, ଅର୍ଥାତ୍ ହେଉଛି ଦୀପାଳି ଦାସଙ୍କ ତାଙ୍କ ପରିବାରଙ୍କର ହେଉଛି ଇଷ୍ଟଦେବୀଙ୍କ ମନ୍ଦିର ଏବଂ ଆଜି ବର୍ତ୍ତମାନ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଆପଣ ସିଧାସଳଖ ମଧ୍ୟ ମୁଁ ବର୍ତ୍ତମାନ ଦୃଶ୍ୟ ମଧ୍ୟ ଦେଖେଇବି ଯେ ହେଉଛି ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ମା ପାଟଣେଶ୍ୱରୀ ମନ୍ଦିରକୁ ଯାଇକି ଦର୍ଶନ କରିଛନ୍ତି ଏବଂ ମା ପାଟଣେଶ୍ୱରୀ ମନ୍ଦିର ଦର୍ଶନ କରିସାରିଲା ପରେ ପାଖରେ ଥିବା ଏକ ହେଉଛି ଶିବ ମନ୍ଦିରରେ ମଧ୍ୟ ଅଛନ୍ତି। ଆପଣ ମଧ୍ୟ ସିଧାସଳଖ କନକ ନ୍ୟୁଜ୍ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଉଥିବେ ଯେ ବର୍ତ୍ତମାନ ସେ ପୂଜାର୍ଚ୍ଚନା କରୁଛନ୍ତି। ଦୀପାଳି ଦାସ ସିଧାସଳଖ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ ଯେଉଁ ପାଟଣେଶ୍ୱରୀ ମନ୍ଦିର ପୂଜାର୍ଚ୍ଚନା କରିସାରିଲା ପରେ ବର୍ତ୍ତମାନ ଦୀପାଳି ଦାସ ଯେଉଁ ନିକଟରେ ଥିବା ଏକ ଶିବ ମନ୍ଦିରକୁ ଯାଇଛନ୍ତି। ଶିବ ମନ୍ଦିରରେ ବର୍ତ୍ତମାନ ଠାକୁରଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଆଉ କିଛି ସମୟ ମଧ୍ୟରେ ଏଠୁ ସେ ସିଧାସଳଖ ତାଙ୍କର ଯେଉଁ ରହିଛନ୍ତି ପ୍ରସେସ ଯିବେ, ଶୋଭାଯାତ୍ରା ପାଇଁ ଏଠୁ ବାହାରିବେ ବୋଲିକରି ଗୋଟେ ଅନୁମାନ ମଧ୍ୟ କରାଯାଉଛି। କାରଣ କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ସେ ସୂଚନା ମଧ୍ୟ ଦେଉଥିଲେ ଯେ ହେଉଛି ଆଉ କିଛି ସମୟ ମଧ୍ୟରେ ସେ ହେଉଛି ବାହାରିବେ। ଏବଂ ଯେହେତୁ ଆଜି ହେଉଛି ତାଙ୍କର ହେଉଛି ଗୋଟେ ତାଙ୍କ ରାଜନୈତିକ କ୍ୟାରିୟର ଆଜି ହେଉଛି ପ୍ରଥମ ଦିନ, ତ ରାଜନୈତିକ କ୍ୟାରିୟର ଆଜି ଯେହେତୁ ପ୍ରଥମ ଦିନ ହେଇଥିବାରୁ ତ ତେଣୁକରି ସେ କିଛି ଇମୋସନାଲ ମଧ୍ୟ ଥିବା ମଧ୍ୟ ସେ କହିଛନ୍ତି। ତେବେ ଏନେ ଅଧିକ ଆଲୋଚନା ମଧ୍ୟ କରିବା। ଦୀପାଳି ଦାସ ସିଧାସଳଖ ଆମ ସହିତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ଆଲୋଚନା କରିବା।
ଆଜି ପ୍ରଥମେ ପାଟଣେଶ୍ୱରୀ ମାଆଙ୍କ ଆଶୀର୍ବାଦ ନେଲି ଏବଂ ଗଣେଶ ମହାପ୍ରଭୁଙ୍କ ଆଶୀର୍ବାଦ ନେଲି ଏବଂ ମହାଦେବଙ୍କ ଆଶୀର୍ବାଦ ନେଲି। ଆଶା ରହିଛି ଯେ ସମସ୍ତଙ୍କ ଆଶୀର୍ବାଦରେ ଏବଂ ଗୁରୁଜନଙ୍କ ଆଶୀର୍ବାଦରେ ଆଜି ନାମାଙ୍କନ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ଼ ଫିଲ୍ କରେଇବି ଏବଂ ମୋ ବାପାଙ୍କ ନାଁକୁ ରଖିବାର ଯେଉଁ ଦାୟିତ୍ୱ ଅଛି, ସେସବୁ ଜିନିଷକୁ ମୁଁ ଆଜି ପୁରା କରିବି।
ମ୍ୟାଡ଼ାମ୍, ଆଜି ହେଉଛି ରାଜନୈତିକ କ୍ୟାରିୟର ଆରମ୍ଭ କରୁଛନ୍ତି, କିନ୍ତୁ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ହେଉଛି ଆପଣ ପ୍ରତ୍ୟେକ ନିର୍ବାଚନ ମଇଦାନ କଲେ, କିନ୍ତୁ ଆଜି ବାପା
ଆଜି ଘରୁ ବାହାରିଲା ବେଳେ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ମୋ ପାଇଁ, କାହିଁକି ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ 2 ବର୍ଷ ହେଲା ମୋତେ ସବୁବେଳେ କହୁଥିଲେ କି ମୋ ଭଳିଆ ତୁ ବି ରାଜନୀତି କ୍ଷେତ୍ରରେ ଆସିବୁ। ଆଉ ଯେତେବେଳେ ମୋ ଲାଇଫ୍ର ସବୁଥିରୁ ବଡ଼ ଜିନିଷ ଷ୍ଟାର୍ଟ ହେଉଛି, ଆଜି ମୋ ବାପା ନାହାନ୍ତି ସେ ଜିନିଷ ଦେଖିବା ପାଇଁ, ତ ଗୋଟେ ପ୍ରକାର ଇମୋସନାଲ୍ ଦିନ। କିନ୍ତୁ ମୁଁ ତାଙ୍କ ଝିଅ, ତ ଇମୋସନାଲ୍ ନ ହେଇକି ତାକତବର ହେବି, ସାହସୀ ହେବି ଏବଂ ତାଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କର ଯେଉଁ ସଂସ୍କାର ଅଛି ତାକୁ ନେଇକି ଆଗକୁ ଯିବି ବୋଲି ଆଶା ରହିଛି।
ମ୍ୟାଡ଼ାମ୍, କ'ଣ ମାଗିଲେ ଆଜି ପାଟଣେଶ୍ୱରୀ ମନ୍ଦିରରେ? କ'ଣ ମାଗିଲେ ଯେହେତୁ ଇନିଂସ ଆରମ୍ଭ ହେଉଛି?
ସାହସ ମାଗିଲି, ତାକତ ମାଗିଲି ଏବଂ ସଦ୍ବୁଦ୍ଧି ମାଗିଲି ଯେ ମୋ ବାପାଙ୍କ ନାଁକୁ ରଖିବି, ତାଙ୍କ ଭଳିଆ ଜନସାଧାରଣଙ୍କ ପାଇଁ କିଛି କରିପାରିବି ଏବଂ ସବୁଥିରୁ ପ୍ରଥମେ ଝାରସୁଗୁଡ଼ାବାସୀଙ୍କ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କଲି।
ଆମେ ଦେଖୁଛୁ ଆଜି ଝାରସୁଗୁଡ଼ାବାସୀ ଆପଣଙ୍କ ସହ ଅଛନ୍ତି, ସପୋର୍ଟ ବହୁତ ଅଛି, ଆଜି ଆମେ ଦେଖିବାକୁ ପାଉଛୁ, କ'ଣ କହିବେ?
ଡେଫିନେଟଲି ମୁଁ ମୋ ବାପାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ, ତାଙ୍କୁ ତାଙ୍କ ପୁଅ ଭଳିଆ ମାଆ ମାନେ ଦେଖୁଥିଲେ। ଆଉ ଯେତେବେଳେ ମୋ ଆଜି ବାପା ନାହାନ୍ତି, ମୋତେ ସେମାନେ ନିଜ ଝିଅ ଭଳିଆ, ନିଜ ପରିବାର ସଦସ୍ୟ ଭଳିଆ ଦେଖୁଛନ୍ତି। ବହୁତ ଏକ୍ସପେକ୍ଟେସନ୍ ଅଛି ତାଙ୍କର ମୋଠୁ, ତ ଡେଫିନେଟଲି ସମସ୍ତଙ୍କ ଆଶୀର୍ବାଦରେ ତାକୁ ପୁରା କରିବି ବୋଲି ଆଶା ରହିଛି।
ମ୍ୟାଡ଼ାମ୍, ବିରୋଧୀ ଯେହେତୁ ଗୁଡ଼ିଏ ପ୍ରଶ୍ନ ରଖୁଛି, ପ୍ରସଙ୍ଗ ରଖୁଛି, କ'ଣ କହିବେ ତାଙ୍କୁ? କେମିତି ବାଜିମାତ ବିଜେଡି କରିବ ଏଥର?
ଦେଖନ୍ତୁ, ମୁଁ ସବୁବେଳେ କହେ କି ନିଜ କାମ ନିଜେ କରିବା କଥା। ମୋତେ ବିରୋଧୀ କ'ଣ କହୁଛନ୍ତି କ'ଣ ନାହିଁ, I really don't care or it doesn't matter to me, କାରଣ ମୁଁ ଜାଣିଛି ମୋର ଲକ୍ଷ୍ୟ କ'ଣ, ମୁଁ ଜାଣିଛି ମୁଁ କାହିଁକି ଆସିଛି ଏଇ କ୍ଷେତ୍ରରେ, ମୁଁ ଜାଣିଛି ମୋତେ କ'ଣ କରିବାର ଅଛି। ତ ଯିଏ ଯେଉଁଟା କହିଲେ ମଧ୍ୟ ମୋର ଲକ୍ଷ୍ୟ ଗୋଟେ। ମୋର ପ୍ରସଙ୍ଗ ରହିବ ବିକାଶର ପ୍ରସଙ୍ଗ। ଯେହେତୁ ମୁଁ ଗୋଟେ ମହିଳା, ମହିଳାଙ୍କ ବିକାଶ ପାଇଁ ଆଗକୁ ଆଣିବି।
କାରଣ ମୁଁ ଯେଉଁ ଦଳରୁ ଠିଆ ହେଉଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ବହୁତ କାମ କରିଛନ୍ତି। ତ ଆଶା ରହିଛି ଯେ ତାଙ୍କ ମାର୍ଗଦର୍ଶନରେ ବି ମଧ୍ୟ ମୁଁ ସେଇ କାମ ଗୁଡ଼ାକୁ ଆଗକୁ ନେବି କହିକି।
ମ୍ୟାଡ଼ାମ, ର୍ୟାଲିରେ କିଏ କିଏ ସବୁ ଭାଗ ନେବେ ତୁଙ୍ଗ ନେତା ବିଜେଡି?
ତିନି ପର୍ଯ୍ୟବେକ୍ଷ ନେବେ, ଶାରଦା ଅଙ୍କଲ, ପ୍ରସନ୍ନ ଅଙ୍କଲ ଏବଂ ଦେବୀ ମିଶ୍ର ଅଙ୍କଲ ଏବଂ ତା ସହିତ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ, ରୀତା ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଯୋଗଦାନ ଦେବେ। ପ୍ରତାପ ଜେନା ବି ଅଙ୍କଲ ଅଛନ୍ତି, ଦେବେଶ ଆଚାର୍ଯ୍ୟ ଅଛନ୍ତି, ସମସ୍ତେ ଯୋଗଦାନ ଦେବେ।
ପ୍ରଚାର କେବେନୁ କରିବେ?
ଆଜି ତ ନାମାଙ୍କନ ଭରା ହେଉଛି, ତାପରେ ଆମେ ଆପଣଙ୍କୁ ଜଣାଇଦେବୁ।
ଯେହେତୁ ବିଭିନ୍ନ ଆପଣ ଝାରସୁଗୁଡ଼ା ଜିଲ୍ଲାର ସବୁ ବ୍ଲକ ବିଧାନସଭା କ୍ଷେତ୍ର ଯାଇଛନ୍ତି, କେମିତି ଦେଖୁଛନ୍ତି ଭୋଟରଙ୍କ ମୁଡ୍, କେମିତି ଦେଖୁଛନ୍ତି?
ଭୋଟରଙ୍କ ମୁଡ୍, ମୋ ବାପାଙ୍କୁ ସମସ୍ତେ ଝୁରୁଛନ୍ତି ଆଜି ବି। ଆଜି ବି ଯଦି ଆପଣ ଯିବେ, ସମସ୍ତେ ନବ ଦାସର ଏବସେନ୍ସକୁ ଫିଲ୍ କରୁଛନ୍ତି। ତ ଡେଫିନେଟଲି ସମସ୍ତେ ମୋ ବାପାଙ୍କୁ ଆଜି ବି ଭଲ ପାଉଛନ୍ତି। ତ ତାଙ୍କ ସମସ୍ତେ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ତାଙ୍କୁ ଆଶ୍ୱାସନା ଦେଉଛି ଯେ ଯେଉଁଭଳି ଭାବରେ ମୋ ବାପା ତାଙ୍କ ସହିତ ଥିଲେ, ମୁଁ ବି ତାଙ୍କ ସହିତ ଠିଆ ହେବି କହିକି।
ନିଶ୍ଚିତ ଭାବରେ କହିବା।
ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ ଦୀପାଳି ଦାସ, ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସେ ଶିବ ମନ୍ଦିର ଠାକୁରଙ୍କୁ ଦର୍ଶନ କରି ସାରିଛନ୍ତି ଏବଂ ବର୍ତ୍ତମାନ ସେ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ଦର୍ଶନ କରୁଥିଲେ ଏବଂ ବର୍ତ୍ତମାନ ସେ ହେଉଛି ଠାକୁରଙ୍କୁ ମଧ୍ୟ ଦର୍ଶନ କରିସାରିଛନ୍ତି। ତ ହେଉଛି ଯେଭଳି ଭାବରେ ତାଙ୍କ ବାପାଙ୍କର ଯେଭଳି କାମ ରହୁଥିଲା, ତାଙ୍କ ବାପାଙ୍କ ଅଧୁରା କାମ ଯେଭଳି ରହିଥିଲା, ତ ତାକୁ ସେ ପୂରଣ କରିବେ ବୋଲିକି କହିଛନ୍ତି। ତା ସହିତ ଲୋକଙ୍କର ଯେଉଁ ରହିଛି ଆଶା ରଖିଛନ୍ତି, ସ୍ଥାନୀୟ ଲୋକଙ୍କର ଯେଭଳି ଭାବରେ ଆଶା ରଖିଛନ୍ତି, ସେଇ ସ୍ଥାନୀୟ ଲୋକଙ୍କର ଆଶାକୁ ସେ ସବୁବେଳେ ପୂରଣ କରିବେ। ତ ବର୍ତ୍ତମାନ ଆଜି ଆଉ କିଛି ସମୟ ମଧ୍ୟରେ ସେ ତାଙ୍କ ରାଜନୈତିକ ପଟୁଆର ମଧ୍ୟ ବାହାରିବ ଝାରସୁଗୁଡ଼ା ସ୍ଥାନୀୟ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରୁ ଏବଂ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରୁ ଯେତେବେଳେ ତାଙ୍କର ପଟୁଆର ବାହାରିବ, ତ ଏହି ସମୟରେ ଯେଉଁ ରହିଛନ୍ତି ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତା ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ହେଉଛି, ଦେବୀ ମିଶ୍ର, ଶାରଦା ନାୟକଙ୍କ ସମେତ ସ୍ନେହାଙ୍ଗିନୀ ଛୁରିଆ ଓ ତମାମ ଯେଉଁ ରହିଛନ୍ତି ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳର, ଆଜି ସମସ୍ତେ ଆସିକି ପହଞ୍ଚିବେ ଏବଂ ଗୋଟିଏ ପ୍ରକାର ସେଠୁ ବିଜୁ ଜନତା ଦଳ ତାର ଶକ୍ତି ମଧ୍ୟ ପ୍ରଦର୍ଶନ କରିବ। ଏବଂ ଯଦି ଆମେ କହିବା, ଗତକାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଏକ ବିରାଟ ପଟୁଆର ବାହାରିଥିଲା। ତ ସେ ଅନୁରୂପ ଭାବରେ ଆଜି ବିଜୁ ଜନତା ଦଳ ତରଫରୁ ମଧ୍ୟ ଏକ ବିରାଟ ପଟୁଆର ବାହାରିବ ଏବଂ ସିଧାସଳଖ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ମଧ୍ୟ ଯିବ ବୋଲି ସୂଚନା ରହିଛି। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସ୍ୟାପ୍ ରିଏଲ୍ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।